Hello friends, good morning. ଆଜି ସକାଳୁ ସକାଳୁ ମୁଁ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ବାହାରି ଯାଇଛି। ମୁଁ ବର୍ତ୍ତମାନ ଭଦ୍ରକ ଲାଙ୍ଗୁଡ଼ିରେ ଯେଉଁ DL centre ଅଛି, ଡ୍ରାଇଭିଂ ଟେଷ୍ଟ ଦେବା ସେଣ୍ଟର, ମୁଁ ସେଠି ଆସିକି ପହଞ୍ଚି ଯାଇସାରିଛି। ଆଉ ମୁଁ ବର୍ତ୍ତମାନ ୱେଟିଂରେ ମାନେ ଅପେକ୍ଷା କରୁଛି କେତେବେଳେ ଗେଟ୍ ଖୋଲାଯିବ, ଭିତରକୁ ଯାଇକି DL test ଦେବି। ସେଥିପାଇଁ ମୁଁ ଟିକେ ଟିକେ ନର୍ଭସ୍ ମଧ୍ୟ ଅଛି, କାହିଁକିନା ଗାଡ଼ି ଚଲେଇବାରେ ଏକ୍ସପିରିଏନ୍ସ ମୋର ବହୁତ ଅଛି। ମୁଁ 7-8 ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ DL test ତ କେବେ ଦେଇନି ନା। ପ୍ରଥମ ଥର ଆସିଛି DL test. କ'ଣ 8 ଭଳିଆ ଅଙ୍କା ହେଇଥିବ, ୟୁଟ୍ୟୁବରେ ଯାହା ଦେଖିଥିଲି, ଅଙ୍କା ବଙ୍କା ହେଇକି ଯିବାକୁ ପଡ଼ିବ, ସ୍ଲୋ ମୋସନରେ ଯିବାକୁ ପଡ଼ିବ, ଇଣ୍ଡିକେଟର ଦେବାକୁ ପଡ଼ିବ, ଠିକ୍ ଜାଗାରେ ହର୍ନ ଦେବାକୁ ପଡ଼ିବ, ଦୁନିଆ କେଁ ଅଛି ତା ଦେହରେ ଟିକେ। ସେଥିପାଇଁ ନର୍ଭସ୍ ଅଛି। ଦେଖିବା ଠାକୁରଙ୍କ ଦ୍ୱାରୁ କ'ଣ ହେଉଛି, ମୁଁ ପାସ୍ ହେଲି କି ନାହିଁ କି ଫେଲ୍ ହେଲି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ମୁଁ ଜଣାଇବି। ଆଉ ଆପଣମାନଙ୍କର ଟିକେ ବ୍ଲେସିଂ ଦରକାର। ଆପଣମାନେ ଟିକେ ମୋ ପାଇଁ ଟିକେ ପ୍ରେ କରନ୍ତୁ ଠାକୁରଙ୍କ ପାଖରେ, ମୁଁ ଯେମିତି ଡ୍ରାଇଭିଂ ଟେଷ୍ଟରେ ପାସ୍ ହେଇଯାଏ। ମୁଁ ଡ୍ରାଇଭିଂ ଟେଷ୍ଟ ଦେଲା ପରେ ମୁଁ ଡିଟେଲ୍ ଭାବରେ କହିବି। ଆପଣମାନେ ବି ଟେଷ୍ଟ ଯଦି ଦେବା ପାଇଁ ଚାହିଁବେ, କ'ଣ କେମିତି କରିବାକୁ ପଡ଼ିବ।